ପ୍ରେମରେ ପ୍ରତ୍ୟେକଙ୍କୁ ପ୍ରେଜ୍ ଏବଂ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ ଦ ଗସ୍ପେଲ୍ ଗ୍ଲୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟମାନେ, ବର୍ତ୍ତମାନ ଆଜିର ସର୍ବପ୍ରଥମେ ଆଜିର ଏହି ମୁହୂର୍ତ୍ତର ଘଟଣା ଆପଣମାନଙ୍କ ସହିତ ପ୍ରକାଶ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଛି। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓ ଯାକ ଦେଖୁଥିଲି, ବର୍ତ୍ତମାନ ଯୋଡ଼ାଏ ଭିଡ଼ିଓ ପାଇଲି। ଯୋଡ଼ାଏ ଭିଡ଼ିଓ ପାଇଲା ପରେ ଆପଣମାନଙ୍କ ସହିତ ସେୟାର କରିବା ନିମନ୍ତେ ଇଚ୍ଛା ପ୍ରକାଶ କଲି ଏବଂ ଆପଣମାନେ ବିଶ୍ୱାସ କରିବେନି, ଏ ପାଖରେ ଗୋଟେ ମନ୍ଦିରଟେ ଅଛି। ସେ ମନ୍ଦିରରେ ସକାଳଠୁ ଗୀତ ବାଜୁଛି, କିନ୍ତୁ ଯେତେବେଳେ ମୁଁ ଏ ଭିଡ଼ିଓଟି ବନେଇବି ବୋଲି ମୁଁ ଇଚ୍ଛା ପ୍ରକାଶ କଲି, ତାର ସାଙ୍ଗେ ସାଙ୍ଗେ ଗୀତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଏବଂ ବର୍ତ୍ତମାନ ପୁରା ସାଇଲେଣ୍ଟ, ସବୁକିଛି ସ୍ଥିର ଭାବରେ ଅଛି, ସୁସ୍ଥିର ଭାବରେ ଅଛି, ଯାହା ଟିକେ ପବନ ବହୁଛି। ଏବଂ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ସର୍ବପ୍ରଥମେ ଭିଡ଼ିଓଟା ଦେଖିଦିଅନ୍ତୁ।
ଈଶ୍ୱର ପ୍ରେମ ଛାଡ଼ିପାରେ ନା, ଈଶ୍ୱର ପ୍ରେମ କେବେ ଭୁଲି ହୁଏ ନା, ଈଶ୍ୱର ପ୍ରେମ ଛାଡ଼ିପାରେ ନା, ପ୍ରଭୁ ଯୀଶୁଙ୍କୁ କେବେ ଭୁଲି ହୁଏ ନା, ପ୍ରଭୁ ଯୀଶୁଙ୍କୁ କେବେ ଭୁଲି ହୁଏ ନା।
ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ ବୁଢ଼ୀ ମାର କ'ଣ ଅଛି କିମ୍ବା କ'ଣ ନାହିଁ। ପ୍ରିୟମାନେ, କିନ୍ତୁ ବୁଢ଼ୀ ମାର ଯେଉଁ ଖୁସି, ବୁଢ଼ୀ ମାର ଯେଉଁ ମୁହଁରେ ତାଙ୍କର ହସ ବହୁତ କିଛି କଥା କହିଯାଏ। ଆପଣମାନେ ଦେଖିପାରିଥିବେ, ବୁଢ଼ୀ ମା ପାଖରେ ନିଜ ପାଇଁ ତଳେ ପାରିବା ପାଇଁ ଚାଦର ଥାଉ କିମ୍ବା ନଥାଉ, କିନ୍ତୁ ସେ ପ୍ରଭୁଙ୍କ ପାଇଁ ସୁନ୍ଦର ଭାବରେ ଧଳା ଚାଦରଟେ ପାରି ତା ଉପରେ କ୍ରୁଶ ଏବଂ ବିଭିନ୍ନ ଛବି ଥୋଇଛନ୍ତି। ଏହା ବୟାନ କରେ ଯେ ସେ ପ୍ରଭୁଙ୍କୁ କେତେ ବିଶ୍ୱାସ କରେ ଏବଂ ପ୍ରଭୁଙ୍କୁ କେତେ ଭଲ ପାଏ। ଆଉ ଲୋକମାନେ କହୁଛନ୍ତି ଏଠି କ'ଣ ନା ଖ୍ରୀଷ୍ଟିଆନ ମାନେ ଟଙ୍କା ପାଇଁ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ଛାଡ଼ନ୍ତୁ, ସେମାନେ ସେୟା କହିବେ। ମାନେ ସେ ସମସ୍ତ ବିଷୟ ପୂର୍ବରୁ ଜ୍ଞାତ ଅଟେ। ଏବଂ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓଟେ ଦେଖିବା। ଦେଖନ୍ତୁ।
ଛାଡ଼ି ପଶ୍ଚିମେ ପାରେ, ପଦ୍ମ ପଙ୍କ ଛାଡ଼ି ପର୍ବତେ ଫୁଟି ପାରେ, ସୂର୍ଯ୍ୟ ପୂର୍ବ ଛାଡ଼ି ପଶ୍ଚିମେ ପାରେ, ପଦ୍ମ ପଙ୍କ ଛାଡ଼ି ପର୍ବତେ ଫୁଟି ପାରେ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ, ତୁମରି ସଙ୍ଗେ ସର୍ବଦା ରହିବ। ଈଶ୍ୱର ପ୍ରେମ କେବେ ନ ଛାଡ଼ିବ, ତୁମରି ସଙ୍ଗେ
ଏଇ ଭିଡ଼ିଓରେ ଏଇ ମହାନ ପ୍ରଭୁଙ୍କ ଦାସ ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା କରୁଛନ୍ତି, ବିଭିନ୍ନ ପ୍ରକାର ପୂଜା ବିଦ୍ୟା କରୁଛନ୍ତି ଏବଂ ସେ ନାଚୁଛନ୍ତି, ଗାଉଛନ୍ତି, ସମସ୍ତ ପ୍ରକାର କରୁଛନ୍ତି। ଏବଂ ଏ ସମସ୍ତ କରିବା ମୋ ଭିତରେ ମଧ୍ୟ ତାଙ୍କ ମୁହଁରେ କୌଣସି ପ୍ରକାର ଖୁସି କିମ୍ବା କୌଣସି ପ୍ରକାର ତାଙ୍କ ମୁହଁରେ ଆନନ୍ଦ କିଛି ଦେଖାଯାଉନାହିଁ, ଜଣାପଡ଼େ ନାହିଁ, ଜଣାପଡ଼ୁ ହିଁ ନାହିଁ। କିନ୍ତୁ ଦେଖନ୍ତୁ, ପ୍ରଭୁଙ୍କୁ ପାଇଲା ପରେ ତାଙ୍କ ଜୀବନଶୈଳୀ ଏବଂ ତାଙ୍କ ପୋଷାକ, ବେଶ ପୋଷାକ କେତେ ସୁନ୍ଦର। ପ୍ରଭୁ ତ ଆମ ପ୍ରଭୁ ଏହା ହିଁ ଅଟନ୍ତି। ଆମମାନଙ୍କ ପ୍ରଭୁ ମନକୁ ପରିବର୍ତ୍ତନ କରନ୍ତି, କାହାର ଜାତି ଧର୍ମ ବର୍ଣ୍ଣକୁ ନୁହଁ। ତେଣୁ ପ୍ରଭୁଙ୍କର ଗୌରବ ହେଉ। ଚାଲନ୍ତୁ, ଆଗକୁ ଏପରି ଭିଡ଼ିଓ ଆସିବ ଏବଂ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁରୋଧ କରେ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ପ୍ରଭୁଙ୍କ ଗୌରବ ନିମନ୍ତେ ହେଉ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବା ହେତୁ। Thank you.